ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ପସିବୁଲ୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ମିଶାଣର ଯାଦୁ ଦେଖିବା, ଯେଉଁଥିରେ କି ତୁମେମାନେ ଦେଖିପାରିବ କେତେ ନମ୍ବର ବଡ଼ ଦେଇଥିଲେ ମଧ୍ୟ ବା ଏକ ଅଙ୍କ ବିଶିଷ୍ଟ ତ ତୁମେମାନେ ସହଜରେ କରିଦେଉଛ। ଆମର ଟିକେ ଡିଫିକଲ୍ଟି ହେଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ। ତ ସେଇଟାକୁ କେମିତି ଆମେ କମ୍ ସମୟ ମଧ୍ୟରେ କାଲକୁଲେସନ୍ କରିବା, ଆଜି ଶିଖିବା। ଦେଖିବା, ଏଇଭଳି ସଂଖ୍ୟା ଦେଲେ ତ ମୁଁ ଭାବୁଛି ସମସ୍ତେ କରିଦେଉଥିବ। 25 ପ୍ଲସ୍ 25, ତାର ଡବଲ୍ ନମ୍ବର, 25 ଦୁଗୁଣେ 50, ଯେଉଁଠିକି ଆମର ଡି ଅପସନ୍ ଅଛି। ତ ଏଇଠି କିଛି ଡିଫିକଲ୍ଟି ହେଉନଥିବ। 35 ମିଶାଣ 35, 35 ଦୁଗୁଣେ 70, 60 ପ୍ଲସ୍ 60, 60 ଇଣ୍ଟୁ 2 120। ତ ଏଇ ଏବେ ବର୍ତ୍ତମାନ ଆସିବା ଏଇଭଳି ନମ୍ବର। ଦେଖ, 318 ପ୍ଲସ୍ 472। ଆକୁ ତୁମେ ଯଦି ତୁମକୁ କହିବ କି ଜଲ୍ଦି ଗୋଟେ 2 ସେକେଣ୍ଡରେ ପ୍ଲସ୍ କରିକି ଦେଖାଅ, ତାହେଲେ ଆମେ ସହଜରେ କରିପାରିବା ନାହିଁ। ଆକୁ ଜଲ୍ଦି ସେ ଆମେ ପ୍ଲସ୍ କରିବା ପାଇଁ ଆମେ କ'ଣ କରିବା, ଏବେ ଦେଖିବା ସେଇ ସହଜ ପ୍ରୋସେସଟି। 318କୁ ଆମେ କ'ଣ କରିବା ପିଲାମାନେ? ଏମିତି ଭାବେ ଲେଖିବା। ଲେଖିଦେଲେ, ତାପରେ ଆମେ ସେଇଭଳି 472କୁ ଏମିତି ଲେଖିଦେବା, 400 ପ୍ଲସ୍ 70 ପ୍ଲସ୍ 2 ହେଇଗଲା। ଏବେ ବର୍ତ୍ତମାନ ଆମେ ଆକୁ ଦେଖ, 4 3 କେତେ ହେଲା? 700 ପ୍ଲସ୍ ଇଏ 80 ପ୍ଲସ୍ 8 2 10। ଏବେ ଦେଖ, 80 ପ୍ଲସ୍ 10 90, ଆଉ ଇଏ ରହିଲା 700, 790। ଦେଖ କେତେ ସହଜରେ, କେତେ କମ୍ ସମୟ ମଧ୍ୟରେ ଆମେ କରିପାରିଲେ, ଦେଖିପାରିଲେ ନା? ଏବେ ଦେଖିବା, ଇଏ ତ ତିନି ଅଙ୍କ ବିଶିଷ୍ଟ ଇଏ ହେଇଗଲା। ଏବେ ଦୁଇ ଅଙ୍କ ବିଶିଷ୍ଟରେ ବି ଆମେ କରିପାରିବା ସେମିତି। 38କୁ ଆମେ ଲେଖିପାରିବା 30 ମିଶାଣ 8 ବା 8। 47କୁ ସେମିତି ଲେଖିବା, ଯଦି ଜାଣିପାରୁନ ବ୍ରାକେଟ୍ ଦେଇଦିଅ, 40 ପ୍ଲସ୍ 7। ଆହୁରି ପାଟିରେ ଆମେ କରିପାରିବା ୟାକୁ, 30 ମିଶାଣ 40 70, 8 ମିଶାଣ 7 15, କେତେ ହେଲା? 85। ଅପସନ୍ ଅଛି। ଦେଖିପାରୁଛ କେତେ ଶୀଘ୍ର ଆମେ କରିଦେଉଛେ? ଆଉ ତୁମକୁ ଏଇ ପ୍ରୋସେସ୍ରେ ଯଦି ତୁମେ ଶିଖିଦେବ, ଆଉ ତୁମକୁ କୌଣସି ପ୍ରକାର କଷ୍ଟ ଅନୁଭବ ହେବନି। ତୁମେ କମ୍ ସମୟ ମଧ୍ୟରେ ତୁମେ ମିଶାଣଟି କରିଦେବ। ଏବେ ଯିବା, ଆମର କେତେ ଅଛି? 919 ବା 919 ପ୍ଲସ୍ 714, 714 ପ୍ଲସ୍ 815 ବା 815। ସେଇଭଳି ଭାବେ ଆମେ ଆକୁ ଆମେ ତୁମେମାନେ ଜାଣିଛ, ତୁମ ଲୋୟର କ୍ଲାସ୍ରେ ବିସ୍ତାରିତ ରୂପ କହୁ। ତାକୁ ଏଇଭଳି ଆମେ ବିସ୍ତାରିତ ରୂପରେ ଲେଖିଦେବା ଯଦି, ଆମେ ସହଜରେ କରିଦେବା। ଦେଖ, ହେଇଗଲା। ଆକୁ 700 ମିଶାଣ 10 4, ଆକୁ 800 ମିଶାଣ 10 ଇଏ 5 ହେଇଗଲା। ଏବେ ଆକୁ ଆମେ କ'ଣ କରିବା? ଏଠି ଦେଖିବା, ଆମେ ଏମିତି ବିସ୍ତାରିତ ରୂପରେ ଲେଖିଦେଲେ, ତାପରେ ଆମେ ଏଠି କ'ଣ କରିବା? ପ୍ଲସ୍ କରିଦେବା। ଇଏ 5 1 ମିଶାଣ 5ରୁ 1 ଗଲା 9 10, ଇଏ 4 4 ରହିଗଲା 18। ସବୁବେଳେ କ'ଣ କରିବ, ଆମେ ଏମିତି ଭଳି ସଂଖ୍ୟାକୁ ଆମେ ଯଦି 10 ନେଇଯିବା, କରିଦେବା, ତ ଇଜିଲି କରିଦେବା। ଇଏ ତ 30, ଇଏ କ'ଣ ହେଲା? ଏଠି 900 ଅଛି, ଆଉ 100 ହେଲେ 1000, 800 ନେଇଯିବା, 1000 ହେଇଗଲା। ଇଏ 7 7 କେତେ ହେଲା? 1400 ପ୍ଲସ୍ 1000 2400। ତ ଆକୁ ମିଶାଇଦେବା, 30 ପ୍ଲସ୍ 18 48, 2448। ତ ଏଇଠି ଅଛି ଅପସନ୍ ଆମର। ତ ପାଟିରେ ଆମେ କରିବା ଯଦି ସୁବିଧା ହେଇଯିବ। ତ ଏଇଠି ଯିବା, ଦେଖିବା, ଏଇଠି ଲେଖିଦେବା 700, କୋଶ୍ଚିନ୍ 719, 10 ପ୍ଲସ୍ 9। ଆକୁ ଲେଖିଦେବା 300 ମିଶାଣ 80 ମିଶାଣ 5। ଆ ପାଇଁ ଲେଖିଦେବା 400 ମିଶାଣ 50 ମିଶାଣ 6, 1400 ହେଇଗଲା। 700 3 ଇଏ ହେଲା 1000 ପ୍ଲସ୍ 400 1400। ଇଏ ହେଇଗଲା 80 ପ୍ଲସ୍ 10 90, ଇଏ 50 ମାନେ 140। ଇଏ ହେଇଗଲା କେତେ? ଏଇଠୁ ନେଇଯିବା 1 10, ଆଉ ବଞ୍ଚିଲା 10 ହେଲେ କେତେ ହେଲା? 20 ହେଇଯିବ। କେତେ? 5 1560। ଆକୁ ବି ସେମିତି ଭାଙ୍ଗିବା, 800 ମିଶାଣ 90 ମିଶାଣ 7, 500 ମିଶାଣ 40 ମିଶାଣ 3, 600 ମିଶାଣ 50 ମିଶାଣ 4। ଏବେ ବର୍ତ୍ତମାନ ସେଇଭଳି ଭାବେ ଆମେ କରିବା। ଆମେ ସବୁବେଳେ ଦେଖିବା ସହଜ କେମିତି ପାଟିରେ ମିଶାଇବା। ଏଇଠୁ 100 ନେଇଯିବା, ଆକୁ ଦେଇଦେବା। ଏଇଠି ହେଇଯିବ କେତେ? 5 5 1000, ଇଏ ହେଇଗଲା 900, 1900, ତାମାନେ 1900। ଇଏ କେତେ ହେବ? ଇଏ ଅଲରେଡ଼ି ଇଏ 50 ଅଛି, ଆଉ ଏଇଠି 50 ହେଇଗଲେ 100 ହେଇଯିବ। 8 ଆମେ 10 ଆଣିଦେବା, 50 50 100, 100 ଏଇଠି ଗଲା 180। ଇଏ କେତେ ହେଲା? 4 3 7, ଇଏ 7 ଅଛି 14, 8 1 9, 9 1 10। ତ ଦେଖ ପିଲାମାନେ, ତୁମର 5 ମିନିଟ୍ ଭିତରେ ଏତେ ଗୁଡ଼ିଏ ତୁମେ ବଡ଼ ବଡ଼ ଏଡ଼ିସନ୍ ଗୁଡ଼ାକ ତୁମେ ସହଜରେ କରିପାରିବ। ଯେତେ ବଡ଼ ଦେଲେ ମଧ୍ୟ ତୁମକୁ ଡର ନାହିଁ। ଏମିତି ବିସ୍ତାରିତ ରୂପରେ କରିଦେବ, କରିକି ତୁମେ ଭାଙ୍ଗିକି ତୁମେ ମିଶାଣ କରିଦେବ। ସବୁକୁ ଅଲଗା ଅଲଗା ମିଶାଇବ। ଶତକ ସ୍ଥାନର ସଂଖ୍ୟା ଗୁଡ଼ାକ ଅଲଗା ମିଶାଇବ, ଆଉ ଦଶକ ସ୍ଥାନର ସଂଖ୍ୟା ଗୁଡ଼ିକ ଅଲଗା ମିଶାଇବ, ଏକ ଘର ସ୍ଥାନର ଅଙ୍କ ଗୁଡ଼ିକ ଅଲଗା ମିଶାଇକି ତାପରେ ପ୍ଲସ୍ କରିଦେବ। ମୁଁ ଭାବୁଛି ତୁମେମାନେ ବୁଝିପାରିଥିବ। ଆଉ ଭିଡ଼ିଓଟି ଯଦି ବୁଝିପାରୁଛ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଆଉ ଆଗକୁ ମଧ୍ୟ ମୁଁ ବହୁତ ଗୁଡ଼ିଏ ଆହୁରି ଟ୍ରିକ୍ ଆଣିବି। ଧନ୍ୟବାଦ।